ମାନେ, ଆଜି ଆମେ ଆମ ମାତୃଭାଷା ଶିକ୍ଷାର ପାଠ 5 ପଢ଼ିବା। କେତେ ନୂଆ ନୂଆ ଯୁକ୍ତାକ୍ଷର ଆମେ ଶିଖି ସାରିଲେଣି, କେତେ ନୂଆ ନୂଆ ଶବ୍ଦ ଶିଖିଲେଣି। ଆଜି ଆମେ ଶିଖିବା ଆଉ ଗୋଟେ ନୂଆ ଶବ୍ଦ। ଆମେ ଘରେ, ଘର ପାଖରେ କେଉଁଠି ଟିକେ ଦେଖିବ, ବାଡ଼ି ବଗିଚାରେ ବେଳେବେଳେ ସାପ ଦେଖୁଛନ୍ତି। ସାପ ଆମେ କେବେ ଜାଣିଛନ୍ତି? ସାପକୁ ସର୍ପ କହନ୍ତି ବୋଲିକି ଜାଣିଛନ୍ତି ନା? ସର୍ପ ଫଣା ଟିକେ ଫଁ ଫଁ ହୁଏ। ସେଇ ସର୍ପ ଆମେ ଲେଖିଲା ବେଳେ ପ ଉପରେ ଗୋଟେ ଏମିତି ଦେଇ ଦିଅନ୍ତି, ଉପରେ ଗୋଟେ ଛୋଟିଆଟେ କଣୁଆ ଗାର ଦେଇ ଦିଅନ୍ତି। ସେଟାକୁ ଆମେ କ'ଣ କହନ୍ତି ଜାଣିଛନ୍ତି କି? ସେଇଟାକୁ କହନ୍ତି ରେଫ। କ'ଣ? ରେଫ। ରେପ୍ କହିବନି। ଆମେ ସବୁ ବେଳେବେଳେ କ'ଣ କହିଦେଉଛନ୍ତି? ପରେ ଦନ୍ତେଶ ପରେ ରେପ୍। ନାଇଁ, ରେପ୍ ନୁହେଁ, ରେଫ। ମନେ ରଖିବା। ଆଚ୍ଛା, ସେ ରେଫକୁ ଆମେ ଦେଖିଛନ୍ତି ତ, ରେଫ କେମିତିକା? ସେ ରେଫକୁ ବ୍ୟବହାର କରି ଆମେ ଶବ୍ଦ ବି ଗଢ଼ିପାରିବା। ଆଉ କ'ଣ କରିବା? ସୁନ୍ଦର ସୁନ୍ଦର ବାକ୍ୟ ବି ତିଆରି କରିପାରିବା। ଆଚ୍ଛା, କରେ ବି ଆମେ ରେଫ ଦେଇପାରିବା, ଗରେ ରେଫ ଦେଇପାରିବା, ସବୁ ଅକ୍ଷରରେ ଆମେ ରେଫ ଲଗେଇକି କରିପାରିବା। କେମିତି? ଅର୍କ, ଦର୍ପ, ଏମିତି ବହୁତ ଶବ୍ଦ ଆମେ ଲେଖିପାରିବା। ଆଚ୍ଛା, ଆମେ ଗାଧେଇକି ଆସିକି ଆଗେ ମୁଣ୍ଡଟା ଟିକେ କୁଣ୍ଡେଇ ଦିଅନ୍ତି। ମୁଣ୍ଡ କୁଣ୍ଡେଇଲା ବେଳେ କ'ଣ ଦରକାର ହୁଏ ଆମକୁ? ଦର୍ପଣ, ନାଇଁ କି? ଦର୍ପଣ କ'ଣ? ଆମେ ଆଇନା କହୁଛନ୍ତି, ଦର୍ପଣ କହୁଛନ୍ତି, ତମେ ଇଂଲିଶରେ ତାକୁ ମିରର ବି କହିଦେଉଛ। ଦର୍ପଣ କେମିତି ହେଉଛି? ଦ ପରେ ରେଫ ମୂର୍ଧେଣ, ଦର୍ପଣ, ନାଇଁ କି? ଆମେ ସେଇଭଳି କେତେ ଗୁଡ଼ିଏ ନୂଆ ନୂଆ ଶବ୍ଦ ଶିଖିବା। ଯେମିତି କହିଲି ସର୍ପ, ବର୍ଷ, କ'ଣ କହୁଛ? ଏ ବର୍ଷ, ଗତ ବର୍ଷ ଆମେ ବ୍ୟବହାର କରୁଛନ୍ତି। ସେମିତି ଗଣେଶ ପୂଜାରେ ଆମେ କ'ଣ କରୁଛନ୍ତି? ଠାକୁରଙ୍କୁ ବିସର୍ଜନ କରୁଛନ୍ତି। ସେମିତି ବିସର୍ଜନ କେମିତି? ବରେ ହର୍ଷିକା ଦନ୍ତେଶ, ବର୍ଗଜରେ ରେଫ, ଦନ୍ତେନ, ବିସର୍ଜନ। ଆମେ ଏମିତି ନୂଆ ନୂଆ ବହୁ ଶବ୍ଦ ଶିଖିବା। ଯେମିତି କର୍ମ, ଆମେ ସବୁବେଳେ କହୁନାହାନ୍ତି ଆମେ କର୍ମ କରୁଛନ୍ତି? କ ମରେ ରେଫ। ଆମେ ବଡ଼ ପାଟିରେ ଗର୍ଜନ କରୁଛନ୍ତି। ଗର୍ଜନ କେମିତି? ଗ ବର୍ଗେଜରେ ରେଫ, ଦନ୍ତେନ, ଗର୍ଜନ। ଯେତେବେଳେ ସକାଳୁ ଉଠିକି ଆମେ ଯାଇ ଗୁରୁଜନମାନଙ୍କୁ ଟିକେ ପ୍ରଣାମ କରିଦେଉଛନ୍ତି, ସେତେବେଳେ କ'ଣ କରୁଛନ୍ତି? ସେମାନେ ଆମକୁ ଆଶୀର୍ବାଦ କରୁଛନ୍ତି। ଭଲ ପିଲା ହୁଅ, ଦୀର୍ଘଜୀବୀ ହୁଅ, ଦୀର୍ଘାୟୁ ହୁଅ କହୁନାହାନ୍ତି କି? ସେ ଆଶୀର୍ବାଦ ବନାନ କେମିତି? ଆ ତାଲବେଶରେ ଦୀର୍ଘଇକାର। ସବୁବେଳେ ମନେ ରଖିବ, ତାଲବେଶରେ ଦୀର୍ଘଇକାର, ବରେ ରେଫ ଦିଆହବ, ଆକାର ବି ଦିଆଯିବ। ଦ, ଆଶୀର୍ବାଦ। ମାର୍ଗଶିର ମାସ ଘରେ ଲକ୍ଷ୍ମୀ ପୂଜା ହୁଏ, ମାଣବସା ହୁଏ। ମାର୍ଗଶିର କେମିତି? ମ ଆକାର ମା, ଗରେ ରେଫ, ତାଲବେଶରେ ଦୀର୍ଘଇକାର ର। ଏମିତି କୋଣାର୍କ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର, ସେମିତି କାରୁକାର୍ଯ୍ୟ ବନାନ ବି ହବ। କ ଆକାର କା, ରରେ ହର୍ଷଉକାର, କରେ ଆକାର, ବର୍ଗେଜରେ ଅନ୍ତସ୍ଥ ଜରେ ଜ ଫଳା ଆଉ ରେଫ। କାରୁକାର୍ଯ୍ୟ ମନେ ରହିଗଲା। ଆଚ୍ଛା, ମୁଁ ଗୋଟେ ଭଲ ଗପ ଏବେ ତମକୁ କହିବି। ଆମେ କେବେ କୋଣାର୍କ ଯାଇଛନ୍ତି ବୁଲିବା ପାଇଁ? ପୁରୀରେ ଯେମିତି ବଡ଼ ମନ୍ଦିର ଅଛି, ଜଗନ୍ନାଥ ରହୁଛନ୍ତି, କୋଣାର୍କରେ ସେମିତି ବହୁତ ସୁନ୍ଦର ମନ୍ଦିରଟେ ଅଛି ସୂର୍ଯ୍ୟଙ୍କ ପୂଜା ପାଇଁ, ସୂର୍ଯ୍ୟ ମନ୍ଦିର। ଆମେ ଜାଣିଛନ୍ତି ପୃଥିବୀ ପ୍ରସିଦ୍ଧ। ତାକୁ କିଏ ତିଆରି କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ପୂର୍ବେ, ପରେ ଦୀର୍ଘକାର, ପରେ ରେଫ ଆଉ ଏକାର ଅଛି। ପୂର୍ବେ, ପୂର୍ବରୁ। ଆମ ରାଜ୍ୟର ନାମ ଓଡ଼ିଶା।
ସେ ଓଡ଼ିଶାର ରାଜା ଥିଲେ କିଏ? ଲାଙ୍ଗୁଳା ନରସିଂହ ଦେବ। ତାଙ୍କ ନାଁ ଥିଲା ଲାଙ୍ଗୁଳା ନରସିଂହ ଦେବ, ତାଙ୍କର ଲାଙ୍ଗୁଳ ନଥିଲା। ଜଣେ ରାଜା ଥିଲେ, ସିଏ କ'ଣ କରିଥିଲେ ନା କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। କାହା ପାଇଁ? ସୂର୍ଯ୍ୟଙ୍କ ପାଇଁ। ଯେମିତି ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଅଛି, ପୁରୀରେ ଜଗନ୍ନାଥ ମନ୍ଦିର ଅଛି, ସେମିତି କୋଣାର୍କରେ ସୂର୍ଯ୍ୟ ମନ୍ଦିର ଅଛି। କିଏ ନିର୍ମାଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। ସୂର୍ଯ୍ୟ, ଦନ୍ତେଶରେ ଦୀର୍ଘୁକାର, ଅନ୍ତେସ୍ଥ ଜ ରେ ଜ ଫଳା ଆଉ ରେଫ, ସୂର୍ଯ୍ୟ। ନିର୍ମାଣ, ଦନ୍ତେନର ହର୍ଷିକାର, ମରେ ଆକାର ଆଉ ରେଫ, ମୂର୍ଧେଣ। ଆମେ ଏଇ ଶବ୍ଦର ବନାନ ଗୁଡ଼ିକ ଶିଖିବା। ଏଇ ମନ୍ଦିରର ସିଂହାସନରେ ଠାକୁରମାନେ ବସିବା ପାଇଁ ଗୋଟେ ସିଂହାସନ ଥାଏ। ସେଠି କ'ଣ ହୁଏ ନା, ଯେତେବେଳେ ଆକାଶରେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେ ସୂର୍ଯ୍ୟ ଉଦୟର ପ୍ରଥମ ଯେଉଁ କିରଣ, ସୁନେଲି କିରଣଟି ଆସି ସିଂହାସନରେ ପଡୁଥିଲା। ଆଚ୍ଛା, ଏ ମନ୍ଦିରକୁ କିଏ ତିଆରି କରିଥିଲେ ଜାଣିଛ? 1200 ବଢ଼େଇ, 1200 କାରିଗର ପୁରା ଲାଗିକି ତିଆରି କରିଥିଲେ। ବହୁତ ପଇସା ଖର୍ଚ୍ଚ ହେଇଥିଲା ନା? ତମେ ସରକାରଙ୍କ ରାଜସ୍ୱ ବିଷୟରେ ଶୁଣିଥିବ। ସରକାରଙ୍କର ଯେତେ ପାଣ୍ଠି ଥିଲା, ଯେତେ ରାଜସ୍ୱ ଥିଲା, କାହାର? ସେ ରାଜାଙ୍କର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହେଇଥିଲା। କୋଣାର୍କ ମନ୍ଦିର ତିଆରି ପାଇଁ 12 ବର୍ଷ ଲାଗିଥିଲା, 1200 ବଢ଼େଇ ଲାଗିଥିଲେ ଆଉ 12 ବର୍ଷର ରାଜସ୍ୱ ଖର୍ଚ୍ଚ ହେଇଥିଲା। କୋଣାର୍କ ମନ୍ଦିର ବହୁତ ସୁନ୍ଦର, ଗୋଟେ ଘୋଡ଼ା, ସାତଟା ଘୋଡ଼ା ଟାଣୁଛନ୍ତି ଆଉ ପୁରା ସୁନ୍ଦର ପଦ୍ମ ଉପରେ ସୁନ୍ଦର ମନ୍ଦିରଟେ ରଥ ଭଳିଆ ଦେଖାଯାଏ। ତାଙ୍କର ଯୋଉ ବଢ଼େଇ ଥିଲେ ବିଶୁ ମହାରଣା, ତାଙ୍କର ଆଦର୍ଶ ପୁତ୍ର ଧର୍ମପଦ ଏଇ କୋଣାର୍କ ମନ୍ଦିରର ଦଧିନଉତି ବସାଇଥିଲା। ବିଶୁ ମହାରଣାଙ୍କର ଆଦର୍ଶ ପୁତ୍ର। ଆଦର୍ଶ ବନାନ କେମିତି? ଆ ଦ ତାଲବେଶରେ ରେଫ, ଆଦର୍ଶ। ଧର୍ମପଦ, ଧ ମରେ ରେଫ ପଦ, ଧର୍ମପଦ। ଏଇ ମନ୍ଦିରର ଦଧିନଉତି ବସାଇଥିଲେ। ପିଲାମାନେ, ଦଧିନଉତି ଆମେ ଜାଣିଛନ୍ତି କ'ଣ? ମନ୍ଦିର ଉପରେ ଦେଖିବ ଗୋଟିଏ ଛୋଟିଆ ଗୋଲ ଭଳି ଥାଏ, କୋଉଠି ଟିକେ ମୁଣ୍ଡିଆ ଭଳିଆ ଥାଏ। ସେ ମନ୍ଦିରର ଅଗ୍ରଭାଗ ବା ଶେଷ ଅଂଶ ଯୋଉଠି ଥାଏ, ସେଇଠିକୁ ଆମେ ଦଧିନଉତି କହନ୍ତି। ସେଇଟା କିଏ ବସେଇଥିଲା? ତମ ଭଳି କୁନି ପିଲାଟିଏ, 12 ବର୍ଷର ଧର୍ମପଦ ବା ଧରମା। ତା ଡାକନା ଥିଲା ଧରମା। ଭଲ ନା ତାର ଧର୍ମପଦ, ଡାକନା ଧରମା, ମନେ ରଖିବା। ସିଏ କୋଣାର୍କ ମନ୍ଦିରର ଦଧିନଉତି ବସେଇଥିଲା। ଆମେ ଜାଣିଛନ୍ତି କି ଏଇ କୋଣାର୍କ ମନ୍ଦିର ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଯେ ସେଥିପାଇଁ ପୃଥିବୀର ବହୁତ ଜାଗାରୁ, ସବୁ ଦେଶରୁ ବା ଦେଶ ବିଦେଶରୁ ଦର୍ଶକମାନେ ଦେଖିବାକୁ ଆସନ୍ତି। କ'ଣ ଏଇ ପୃଥିବୀ ପ୍ରସିଦ୍ଧ ମନ୍ଦିରକୁ? କାହିଁକି? ଏତେ ସୁନ୍ଦର କାରୁକାର୍ଯ୍ୟ, ଅପୂର୍ବ କଳାକୀର୍ତ୍ତି ଅଛି, ତାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଏଠିକୁ ଆସନ୍ତି। ଜାଣିଲେ? କୋଣାର୍କ ମନ୍ଦିର ଆମ ଓଡ଼ିଶାର ଗର୍ବ, ଆମର ଗୌରବ। ଆମେ ଯେତେବେଳେ ବାହାରକୁ ଯିବା ନା, ତମେ ଯେତେବେଳେ ଆଉ ଟିକେ ବଡ଼ ହେଇଗଲେ କେତେବେଳେ ବାହାରକୁ ବୁଲିବାକୁ ଯିବ, ଅଲଗା ରାଜ୍ୟକୁ କି ଅଲଗା ଦେଶକୁ, ସେତେବେଳେ କହିପାରିବ ଆମର କୋଣାର୍କ ମନ୍ଦିର ଅଛି, ସୂର୍ଯ୍ୟ ମନ୍ଦିର। କେତେ ଖୁସି ଲାଗିବ। କୋଣାର୍କ ମନ୍ଦିର ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ମନେ ରହିଲା? ଗର୍ବ ବନାନ କେମିତି? ଗ ବରେ ରେଫ। ବୁଝିପାରିଲେ ଆମେ? ତାହେଲେ ଭଲ ଭାବେ ଏ ବିଷୟଟିକୁ ପଢ଼ି ନେବା, ଶବ୍ଦର ଅର୍ଥ ଶିଖିବା ଆଉ କେଉଁଠି କ'ଣ ଅଛି ତାକୁ ବି ଆମେ ଦେଖିନେବା। ମନେ ରହିଲା? ଆଚ୍ଛା, ଏବେ ଅଭ୍ୟାସ ଟିକେ କରିନେବା। କୋଣାର୍କ ମନ୍ଦିର କିଏ ନିର୍ମାଣ କରାଇଥିଲେ? କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରାଇଥିଲେ। ସୂର୍ଯ୍ୟ ଉଦୟର ପ୍ରଥମ କିରଣ କୋଉଠି ପଡୁଥିଲା? ମନ୍ଦିରର ସିଂହାସନରେ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ କେତେ ଜଣ ବଢ଼େଇ କାମ କରିଥିଲେ ଆଉ କେତେ ରାଜସ୍ୱ ଖର୍ଚ୍ଚ ହେଇଥିଲା?
ବଢ଼େଇ କାମ କରୁଥିଲେ। 12 ବର୍ଷର ରାଜସ୍ୱ ଖର୍ଚ୍ଚ ହେଇଥିଲା। ଧର୍ମପଦ ସୂର୍ଯ୍ୟ ମନ୍ଦିରର ଦଧିନଉତି ବସେଇଥିଲା। ଅପୂର୍ବ କଳାକୀର୍ତ୍ତି ଓ ସୁନ୍ଦର କାରୁକାର୍ଯ୍ୟ ଦେଖିବା ପାଇଁ ଦେଶ ବିଦେଶର ବହୁ ଦର୍ଶକ କୋଣାର୍କ ମନ୍ଦିରକୁ ଆସନ୍ତି। ବିପରୀତ ଶବ୍ଦ 2 ନମ୍ବର କରିବା। ଆରମ୍ଭର ବିପରୀତ ଶେଷ, ବଡ଼ର ଛୋଟ, ଆନନ୍ଦ ନିରାନନ୍ଦ, ବିଶ୍ୱାସ ଅବିଶ୍ୱାସ, ଆବଶ୍ୟକ ଅନାବଶ୍ୟକ। 3 ନମ୍ବର, ଉପଯୁକ୍ତ ଅକ୍ଷର ବସେଇକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ମାର୍ଗଶିର, ଗରେ ରେଫ ଦେଇଦେବା। କର୍ମଚାରୀ, ମରେ ରେଫ ଦେଇଦେବା ଶୂନ୍ୟ ସ୍ଥାନରେ। ନିର୍ବାଚନ, ସେଠି ବରେ ରେଫ ଆକାର। ଆଚାର୍ଯ୍ୟ, ଅନ୍ତ୍ୟେଷ୍ଟ୍ୟ ଜରେ ଜ ଫଳା ରେଫ, ଆଚାର୍ଯ୍ୟ। କାରୁକାର୍ଯ୍ୟ, କାରୁକାର୍ଯ୍ୟ ତମକୁ ବି ଆସିବ। ଆମେ ସେମିତି ଅନ୍ତ୍ୟେଷ୍ଟ୍ୟ ଜରେ ଜ ଫଳା ଦେଇକି ରେଫ ଦେଇଦେବା। ଆଉ ଏଗୁଡ଼ିକ ଯାହା ଅଛି 4 ନମ୍ବରରେ, ତାକୁ ତମେ ପଢ଼ିବ ଆଉ ଲେଖିବ। ମୁଁ ଭାବୁଛି ତମକୁ ବହୁତ ଭଲ ଭାବେ ଏଇଟା ଆସିବ। ତା ଆମେ କ'ଣ କରିବା? ଆଉ 3 4 ଧାଡ଼ି ଅଛି ବ ଦ ପଢ଼ିବା ପାଇଁ, ଆମେ ପଢ଼ି ନେବା କି? ପାଠ 6ଟାକୁ ଟିକେ ଦେଖିଦେବା। ଯେମିତି ପ ଲେଖିଲେ ସର୍ପ, ରେଫ ଦେଲେ, ସେମିତି ଆମେ ଯେତେବେଳେ କହୁଛନ୍ତି ଶବ୍ଦ, ଅବ୍ଦ, କ'ଣ ହେଉଛି? ଏଠି ଗୋଟେ ଯୁକ୍ତାକ୍ଷର ଅଛି, ବ ହଳନ୍ତ ଯୁକ୍ତ ଦ, ଅବ୍ଦ ହବ। କ'ଣ? ଦ, ଦ, ଶବ୍ଦ, ବ ହଳନ୍ତ ଯୁକ୍ତ ଦ, ଅବ୍ଦ, ଅ ବ ହଳନ୍ତ ଯୁକ୍ତ ଦ, ଅବ୍ଦ, ବ ହଳନ୍ତ ଯୁକ୍ତ ଦ, ଦ। ଶବ୍ଦକୋଷ, ତାଲବେଶ, ବ ହଳନ୍ତ ଯୁକ୍ତ ଦ, କ'ଣ ଦ ହେଲା କୋଷ, କୌକାର ମୁଦ୍ନିଶ, ଶବ୍ଦକୋଷ ଯୋଉଟା ଡିକ୍ସନାରୀ। ଆଚ୍ଛା ପିଲାମାନେ, ଆମେ କହୁଛନ୍ତି କ ମ ଳ, ତିନିଟା ଅକ୍ଷର ମିଶିକି ଗୋଟେ ଶବ୍ଦ ହେଲା। ସେମିତି କେତେଟା ଅକ୍ଷର ମିଶିଲେ କ'ଣ ହୁଏ? ଗୋଟେ ଶବ୍ଦ ହୁଏ। ଯେମିତି ଅବ୍ଦ, ଅବ୍ଦ ହେଲା, ଅବ୍ଦ ବି ଗୋଟେ ଶବ୍ଦ। ଆଚ୍ଛା, ମନେ ରହିଲା କେତେଟା ଅକ୍ଷର ମିଶିଲେ ଗୋଟେ ଶବ୍ଦ ହବ। ସେମିତି କେତେଟା ଶବ୍ଦ ମିଶିଲେ ଗୋଟେ ବାକ୍ୟ ହେଇଯାଉଛି। ଆମେ କ'ଣ କହିବା? ଆମେ ଶବ୍ଦ କହିବା, ମୁଁ ଗୋଟିଏ ଭଲ ପିଲା। ମୁଁ ଗୋଟେ ଶବ୍ଦ, ଗୋଟିଏ ଗୋଟେ ଶବ୍ଦ, ଭଲ ଗୋଟେ ଶବ୍ଦ, ପିଲା ବି ଗୋଟେ ଶବ୍ଦ। ମୁଁ ଗୋଟିଏ ଭଲ ପିଲା ଯେମିତି ହେଲା। ତାହେଲେ ଏମିତି ବାକ୍ୟ ହବ। କେତେଟା ଶବ୍ଦ ମିଶିଗଲେ ବାକ୍ୟ ହବ। ପିଲାମାନେ, ଶତାବ୍ଦୀ ଜାଣିଛନ୍ତି? ତମେ କ'ଣ କହୁଛ? ତମକୁ ଏବେ 6 ବର୍ଷ, 7 ବର୍ଷ ଏମିତି କହୁଛ। ସେମିତି 100 ବର୍ଷ ହେଇଗଲେ ଗୋଟେ ଶତାବ୍ଦୀ ହେଇଯିବ। ଯେମିତି 2000 ମସିହାରୁ 2099 ମସିହା ଗୋଟେ ଶତାବ୍ଦୀ। ମନେ ରହିଲା? ତାହେଲେ 100 ବର୍ଷରେ ଗୋଟେ ଶତାବ୍ଦୀ ହୁଏ। ଆଉ କ'ଣ ହୁଏ? ତମକୁ କହିଲି ଶବ୍ଦ, ଶବ୍ଦର ଅର୍ଥ ପାଇବା ପାଇଁ ଆମକୁ କହିଲେ କ'ଣ ହବ? ଅଭିଧାନକୁ ଦେଖିବା। ଅଭିଧାନ ସେଇ ଡିକ୍ସନାରୀ। ଅଭିଧାନରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ। ଆଚ୍ଛା, ତମେ ଯେଉଁ କଠିନ ଶବ୍ଦ ସବୁ ପଢୁଛ, ତମକୁ ଯେଉଁ ଶବ୍ଦ ସ୍କୁଲରେ ଗୁରୁମା ପଢ଼ଉଛନ୍ତି, ତାର ଅର୍ଥ କୋଉଥିରେ ଲେଖୁଛ ନା ଶବ୍ଦାର୍ଥ ଖାତାରେ। କଷ୍ଟ ଶବ୍ଦର ଅର୍ଥ ଶବ୍ଦାର୍ଥ ଖାତାରେ ଲେଖାଯାଏ। ମନେ ରହିଗଲା? ତାହେଲେ ଶବ୍ଦ କିପରି ଗଢ଼ା ହୁଏ? କେତେଟା ଅକ୍ଷର ମିଶି ଶବ୍ଦ ଗଢ଼ା ହୁଏ। ବାକ୍ୟ କିପରି ଗଢ଼ା ହୁଏ? କେତୋଟି ଶବ୍ଦକୁ ନେଇକି ଆମେ ବାକ୍ୟ ଗଢ଼ିବା। 100 ବର୍ଷରେ ଏକ ଶତାବ୍ଦୀ ହୁଏ। ଅଭିଧାନରେ କଠିନ ଶବ୍ଦର ଅର୍ଥ ଥାଏ, ତମେ ଜାଣିଛ, କିନ୍ତୁ ତମେ କୋଉଥିରେ କଠିନ ଶବ୍ଦର ଅର୍ଥ ଲେଖ ନା ଶବ୍ଦାର୍ଥ ଖାତାରେ। ମନେ ରହିଗଲା? ତାହେଲେ ପାଠ 5 ଆଉ ପାଠ 6 ଆମେ ପଢ଼ିଦେଲେ, ଭଲ ଭାବେ ପଢ଼ି ନେବା।
ତାକୁ ସୁନ୍ଦର ଅକ୍ଷରରେ ପେନସିଲରେ ବହିରେ ଲେଖି ନେବା। ଆଜି ଏତିକି, ପୁଣି ଦେଖା ହବ ପରବର୍ତ୍ତୀ ଅଂଶରେ।